ଛାଡ଼ିଦିଅ, ସେତିକି ଥାଉ, ପରେ କଥା ଆଲୋଚନା କରିବା। ଇଏ ବଢ଼େଇକି ପୁଣି ସିଆଡ଼େ ନେଇକି ପୁରେଇବେ।
ମୁଁ ସବୁଠୁ ଅଧିକ।
ଛାଡ଼ିଦିଅ, ସେ ରବି ଛାଡ଼ିଦିଅ। ଆଉ ଗଲାଣି ଦେଢ଼ ବର୍ଷ ବାହାଘର ହେଲାଣି, ଆଉ କେତେ?
ଖାଇକି ମୁଁ ଯାଏ। ନାଇଁ, ତା ପଛରେ ପଡ଼ନି, ଆଗକୁ ଯାଅ। ଗୋଟେ ମିନିଟ୍ ରୁହନ୍ତୁ, ସିଏ ଉଠି ପଳେଇଲା। ଗୋଟେ ମିନିଟ୍ ରୁହନ୍ତୁ, ଷ୍ଟାର୍ଟ କରୁନାହାନ୍ତି। ଏଇ ରୀତି କହୁନୁ, ଏଇ ରୀତି କହୁନୁ, ସବୁ କହିବି ନା ନା। ଜୟ ଜଗନ୍ନାଥ।
ଅଛି ରବିବାରଟା ଆଜି ଅଛି ଯେହେତୁ, ସେଥିପାଇଁ ମାଛ ଉପରେ ଟିକେ ଅଧିକ ମାଡ଼ ଅଛି।
ଏଇଟା ହେଲା ପାଣି, ଏଇଟା ହେଲା କାଠୁଆ। ଦୁଇଟା ଯାକ ତ ସବୁ ଭଲ ଲାଗୁଛି ଆମକୁ। ଆଉ ନା ଖାଇନୁ ଏବେ, ସବୁ ଲୋକ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଆଉ
ଯେମିତି ଭଗବାନଙ୍କୁ ପୂଜା କରୁ ସେମିତି ଟିକେ ଚନ୍ଦନ ଲଗେଇବା, ଟିକେ ଦିଏ ଦେବା। ଗୋଡ଼ ଆଗେ ପ୍ରଥମେ ତାଙ୍କ ପାଦ ଧୋଇଦେବା ତାଙ୍କୁ, ତାପରେ ଚନ୍ଦନ ସିନ୍ଦୁର ଟିକେ ଫୁଲ ପକେଇକି ଦୀପ ଦେଇକି ବନ୍ଦେଇ ଦେବା। ମୋ ନାଁ ଅମ୍ବିକା ଦାସ, ମୁଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଜଣେ ସଦସ୍ୟା।
ଆଚ୍ଛା, ହାତରେ ଆପଣଙ୍କର ପୂଜା ଥାଳି, ଫୁଲ ଅଛି, ବରକୋଳି ପତ୍ର, ଚାଉଳ, ହଳଦୀ, ଚନ୍ଦନ ବି ରଖିଛନ୍ତି।
ଆଜ୍ଞା।
କ'ଣ ପାଇଁ ପ୍ରସ୍ତୁତ ହେଉଛନ୍ତି?
ଆମର ଆଜି ଗୋଟେ ବିଶେଷ ଦିବସ ଅଛି, ପଖାଳ ଦିବସ। ଯଦି ପଖାଳ ଦିବସ ସମସ୍ତେ ପାଳୁଛନ୍ତି, ସମସ୍ତେ ଖାଉଛନ୍ତି ଆଉ ଜାଣୁଛନ୍ତି, କିନ୍ତୁ ଆମର ଆଜିର ଦିବସର ମହାତ୍ମ୍ୟ ରହିଛି, ଆମେ ଯେଉଁମାନେ ଆମକୁ ଅନ୍ନ ଦେଉଛନ୍ତି ସେଇମାନଙ୍କ ପାଇଁ ଟିକେ ବିଶେଷ ଆୟୋଜନ କରାହେଇଛି। ସମସ୍ତେ ଆଜ୍ଞା ଦେଖନ୍ତୁ, ଖାଉଛୁ, ପିଉଛୁ, ଘରେ ବସୁଛୁ, ଟିଭି ଦେଖୁଛୁ, ଏନ୍ଜୟ କରୁଛୁ। ଯେଉଁ ଖାଦ୍ୟଟା ଆମ ପେଟକୁ ଯାଉଛି, ଯାହାଦ୍ୱାରା ଆମେ ଶାନ୍ତିରେ ରହିପାରୁଛୁ, ଦେଖିପାରୁଛୁ, ସେଇ ଖାଦ୍ୟ ଯିଏ ଉତ୍ପନ୍ନ କରୁଛନ୍ତି ଆମର ପ୍ରିୟ ଚାଷୀ ଭାଇମାନେ, ତାଙ୍କୁ ଆମେ ବିଶେଷ ଆକର୍ଷଣ ଆଜି ତାଙ୍କୁ ଆମେ ପୂଜା କରିବା, ସ୍ୱାଗତ କରିବା। ତାଙ୍କୁ ଯଦି ଆମ ଦ୍ୱାରା ହେଇପାରିବ ମୁଠାଏ ଖାଇବାକୁ ଦେଇପାରିବା, କାହିଁକିନା ସିଏ ଆମ ସମସ୍ତଙ୍କ ପେଟ ବୁଝିକି ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି ବୋଲି ଆମେ ବଞ୍ଚିଛୁ କି କିଛି କରିପାରୁଛୁ କି ଆରାମସେ ଘରେ ରହିପାରୁଛୁ। ତେଣୁ ସେଇମାନେ ହିଁ ତାଙ୍କରି ପାଇଁ ଏଇ ପୂଜା ଥାଳି। ଆମେ ତ ତାଙ୍କୁ ଯେତେ ପୂଜା କଲେ ହେବନି, ପ୍ରକୃତରେ ସେ ପ୍ରଥମ ପୂଜନୀୟ, କାହିଁକିନା ଆମ ପେଟ ଶାନ୍ତି ହେଲେ ସବୁ ଶାନ୍ତି। ତ ତାଙ୍କୁ ଏଇ ପୂଜା କରିବା ପାଇଁ ଆମେ ଆୟୋଜନ କରୁଛୁ, ଆମେ ରହିଛୁ।
ଆଚ୍ଛା, ଆମେ କେମିତି କ'ଣ ପୂଜା କରିବେ ପ୍ରଥମେ?
ଆମେ ତାଙ୍କୁ ଯେମିତି ଭଗବାନଙ୍କୁ ପୂଜା କରୁ ସେମିତି ଟିକେ ଚନ୍ଦନ ଲଗେଇବା, ଟିକେ ଦିଏ ଦେବା। ଗୋଡ଼ ଆଗେ ପ୍ରଥମେ ତାଙ୍କ ପାଦ ଧୋଇଦେବା ତାଙ୍କୁ, ତାପରେ ଚନ୍ଦନ ସିନ୍ଦୁର ଟିକେ ଫୁଲ ପକେଇକି ଦୀପ ଦେଇକି ବନ୍ଦେଇ ଦେବା।
ଆଚ୍ଛା, ଆପଣ ଆପଣଙ୍କ ଜୀବନରେ କେଉଁ ଚାଷୀଙ୍କ କଥା ଆପଣଙ୍କର ମନେ ପଡ଼େ? ଚାଷୀ ଏମିତି ଆପଣଙ୍କ ଜୀବନରେ ବହୁତ କିଛି?
ହଁ, ମୁଁ ଛୋଟବେଳେ ଆମ ପିଇସୀମା ଗାଁକୁ ଯାଉଥିଲି, ସେଠି ଛୋଟ ହେଇଥିଲି ତ ଖେଳେ ବିଲ ପୁରା ଲମ୍ବା ଲମ୍ବା ବହୁତ ଦୂର ପର୍ଯ୍ୟନ୍ତ ପଡ଼େ। କିନ୍ତୁ ଏବେ ମୁଁ ଯାଇଥିଲି ରିସେଣ୍ଟ ବୁଲିବାକୁ, ଆଉ ବିଲ ଦେଖାଯାଉନି, ସବୁଆଡ଼େ ଖାଲି ଘର ମାଳ, ବିଲ ନାହିଁ, ଆଉ ଚାଷୀ ବି ନାହାନ୍ତି। ଯେଉଁ ଚାଷୀମାନେ ସବୁ ଥିଲେ ସେମାନେ ଚାଷ, ମୋ ପିଇସା ବା ଏ ସମସ୍ତେ ଚାଷ କରିବାକୁ ଯାଉଥିଲେ, ଅବିକା ଦେଖିଲା ବେଳେ ସବୁ ତାଙ୍କ ପୁଅମାନେ ଆଉ ଚାଷୀ ନାହାନ୍ତି। କି ଆଶ୍ଚର୍ଯ୍ୟ କଥା, କ'ଣ ହେଇଛି ନା ଆମେ ସମସ୍ତେ କାମ କରୁଛୁ, ଚାଷୀ ତ ନାହାନ୍ତି ନାହାନ୍ତି, ବିଲ ବି ନାହାନ୍ତି। ସମସ୍ତେ କହୁଛନ୍ତି ଆମେ ପାଠ ପଢ଼ିବୁ, ଅଫିସର ହେବୁ, କାଳିଆ ଘୋଡ଼ାରେ ଚଢ଼ିବୁ କିନ୍ତୁ ଅଫିସର ହେବୁ, ସବୁ କୃଷି ମନ୍ତ୍ରୀ ହେବୁ, ଇଏ ହେବୁ, ବିଭାଗରେ କାମ କରୁ, ଚାଷ କରିବାକୁ କେହି ରାଜି ହେଉନାହାନ୍ତି। ଆଉ ଚାଷ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଚାଷ ଜମି ବି ନାହିଁ, ଯେଉଁଟାକି ଅତି ଦୁର୍ଭାଗ୍ୟର କଥା। ଆଗକୁ ଆମେ ତ ଅବି ଯାହା ମୁଠାଏ ଖାଇବାକୁ ପାଉଛୁ, ଆଗକୁ କ'ଣ ହେବ ଭଗବାନ ଭରସା। ତେଣୁ ମୁଁ ସବୁ ଆଜିର ଯୁବ ସମାଜକୁ ମୁଁ ରିକ୍ୱେଷ୍ଟ କରିବି, ମାନେ ଚାଷୀ ହୁଅ। ଅବି ତ ବହୁତ ବଡ଼ ଉନ୍ନତ ପ୍ରଣାଳୀର ମାନେ ବାହାରିଗଲାଣି ସବୁ ଇନଷ୍ଟ୍ରୁମେଣ୍ଟ, ତା ଦ୍ୱାରା ବି ଆପଣ ଚାଷ କରିପାରିବେ, ଅଳ୍ପ ଜମିରେ ଅଧିକ ଉତ୍ପନ୍ନ ବି କରାଯାଇପାରୁଛି।
ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଆଜି ଆୟୋଜନ କରିଛି, ସେଇ ଟ୍ରଷ୍ଟ ଉପରେ ଆପଣମାନେ ରହିକି କେତେ ନିଜକୁ ଗର୍ବିତ ଅନୁଭବ?
ପ୍ରକୃତରେ ମୁଁ ଜଡ଼ିତ ହେଇକି ମାନେ ବହୁତ ଗୁଡ଼ାଏ ପ୍ରୋଗ୍ରାମରେ ଯାଏ, କିନ୍ତୁ ଏଇ ସଂସ୍ଥା ସହିତ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି, କାହିଁକିନା ଇଏ ସବୁଠୁ ଭଲ ସଂସ୍ଥା, ବହୁତ ଭଲ ଏଇ ଟ୍ରଷ୍ଟ ସବୁ ପ୍ରକୃତରେ ଗୋଟେ ନିଆରା କାର୍ଯ୍ୟକ୍ରମ ସବୁବେଳେ କରନ୍ତି। ଯେମିତି ରକ୍ତଦାନ ଶିବିର ହେଉ, ଯେତେବେଳେ ଆମର ଏଇ ବାହାମା ଯେଉଁ ଏବେ ହେଇଥିଲା ଆକ୍ସିଡେଣ୍ଟ, ଏତେ ରକ୍ତଦାନ, ଯେଉଁଠି ଯାହା ଦରକାର ମାନେ ଯେ ଡାକିକି ସାହାଯ୍ୟ କରିବା ପାଇଁ ଏମାନେ ଯାଇକି ଆଗୁଆ ଆମେ ଯାଇକି ପହଞ୍ଚି ଯାଉ ଆଉ ସାହାଯ୍ୟ କରୁ। ପ୍ରକୃତରେ ଯଦି ଆମେ ଜୟ ଜଗନ୍ନାଥ ସେବା, ପ୍ରକୃତରେ ଜଗନ୍ନାଥ ଯେମିତି ବଡ଼ ଠାକୁର, ସେମିତି ଏ ଟ୍ରଷ୍ଟ ମୁଁ କହିବି ମୋ ମତରେ ସବୁଠୁ ବଡ଼ ଟ୍ରଷ୍ଟ ଆଉ ସେବା କରିବାରେ ପ୍ରଥମେ।
ମୋ ନାଁ ଅଞ୍ଜୁ ମହାରଣା, ମୁଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଜଣେ ସଦସ୍ୟା।
ଆଚ୍ଛା, ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ କ'ଣ କରିବା ପାଇଁ ଯାଉଛନ୍ତି?
ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପଖାଳ ଦିବସ ପାଳନ କରିବା ପାଇଁ ଯାଉଛି, ଆଉ ସେଇ ପଖାଳ ଦିବସ ଏକ ସ୍ୱତନ୍ତ୍ର ଆଉ ନିଆରା ଭାବରେ ପାଳନ କରିବାକୁ ସେ ଯାଉଛି।
ଆଚ୍ଛା, ଏ ପଖାଳ ଦିବସ ଆମେ କାହିଁକି ପାଳନ କରୁଛୁ?
ପଖାଳ ଦିବସ ଆମେ ଏଇଥିପାଇଁ ପାଳନ କରୁଛୁ ଯେ ପଖାଳ ତ ସମସ୍ତେ ଖାଆନ୍ତି, କିନ୍ତୁ ପଖାଳର ଯିଏ ମୁଖ୍ୟ ଉତ୍ପାଦନକାରୀ, ଆସ ଚାଷ କରିବା, କଳହଳ ଧରିବା, ବେଳ ଦେଖି ସାର ଦେଇ ବୁଣାବୁଣି ସାରିବା। ତେଣୁ ବର୍ତ୍ତମାନ ଚାଷ କରିବା ପାଇଁ ତ ଯେଉଁ କୁଣ୍ଠାବୋଧ, ତେଣୁ ସେଇମାନଙ୍କ ଯେଉଁମାନେ ଉତ୍ପନ୍ନକାରୀ, ଯେଉଁମାନେ ଆମକୁ ଖାଦ୍ୟ ମୁଠାଏ ଯୋଗାଉଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଆମ ଟ୍ରଷ୍ଟ ଏଇ ପଖାଳ ଦିବସ ପାଳନ କରିବା ପାଇଁ ଯାଉଛି।
କେତେ ଭାଇ ଭଉଣୀ ଆପଣ ଏକାଠି ହେଇଛନ୍ତି?
ଆଜି ତ ଆମେ ବହୁତ ଅନେକ ଭାବରେ ସଂଖ୍ୟାରେ ଯୋଗଦାନ କରିଛନ୍ତି ଭାଇ ଭଉଣୀମାନେ, ଆଉ ସମସ୍ତେ ନିଜର ସ୍ୱଇଚ୍ଛା ଆଉ ନିଜର ପରିଶ୍ରମ ଆଉ ନିଜର ବ୍ୟୟବହୁଳ ସମୟ ସବୁ ଦେଇକି ସେମାନେ ଆଜି ଉପସ୍ଥିତ ରହିଛନ୍ତି। ଆଉ ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ ଯିଏ ଆମର ସେ କହିଥିଲେ। ତେଣୁ ଆଜିର ଯେଉଁ ଦିନରେ ମୁଁ କହିବାକୁ ଚାହୁଁଛି ଯେ ଆମେ ଯେଉଁଟା ପଢ଼ିଥିଲୁ, ତ ଆଜି ଆମେ ଆଗାମୀ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଆମେ କହୁଛୁ ଯେ ଆସ ଚାଷ କରିବା, କଳହଳ ଧରିବା, ବେଳ ଦେଖି ସାର ଦେଇ ବୁଣାବୁଣି ସାରିବା।
କାଢ଼ ଗୋଟେ କ'ଣ ମୋ ପଖାଳ ମୋ ଗର୍ବ?
ସେଇଟା ଆଗ ନୁହଁ, ଆଗ ହେଉଛି ଜୟ ଜଗନ୍ନାଥ ସେବା ଟ୍ରଷ୍ଟ କମିଟି, ଯେଉଁଟା 2018ରେ ମୁଁ ଦେଖିଥିଲି ଏମାନେ ଆରମ୍ଭ କରିଥିଲେ। ମୋର ତ ଜାଣିଥିବ, ଭଲ କାମ ଯେଉଁମାନେ କରନ୍ତି ତାଙ୍କ ଉପରେ ପୁରା ନଜର ଥାଏ ଏବଂ ଖରାପ କାମ ଯେଉଁମାନେ କରନ୍ତି ତାଙ୍କ ଉପରେ ମୋର ଅଲଗା ନଜର ଥାଏ। କିନ୍ତୁ ଗୋଟାଏ କଥା କହିବି, ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ସମିତି ସିଏ ପ୍ରଥମରୁ ଏମିତି କାମ କରି କରି ଆସିଲେ। ପଖାଳ ଦିବସଟା କଲେ ବଡ଼ କଥା ନୁହଁ, ପଖାଳ ଦିବସଟା ଡେଡିକେସନ୍ କରିଛନ୍ତି ଚାଷୀମାନଙ୍କ ପାଇଁ। କେଉଁ ଚାଷୀ? ଯେଉଁ ଚାଷୀଙ୍କ ପାଇଁ ଆମ ପେଟଟିରେ ସେଇ ପଖାଳ ଗଣ୍ଡିକ ପଡ଼ୁଛି। ଆମେ ବୁଲିବାଲିକି ଫେର ଫେରିଲେ କେଉଁଠିକି? ସେଇ ପଖାଳକୁ। କାହିଁକି ନା ପଖାଳ ଜୀବନ ବଞ୍ଚେଇବ। ଆମେ ଏତିକି କହିବା ଯେ ଏ ସଂସ୍ଥା ଆଜି ଗୋଟେ ଯେଉଁ ପଖାଳ ଦିବସ ପାଳନ କରୁଛନ୍ତି ଏବଂ ମୁଁ ମିଟୁ ମିଥୁନକୁ ଡାକିଛନ୍ତି, ମୁଁ ଗୋଟାଏ କଥା କହିବି, ଯେତିକି ଦିନ ଯାଏ ଏମାନେ ଏମିତି ଭଲ ଭଲ କାମ କରୁଥିବେ, ଆଉ ଆଜି ଯେଉଁମାନେ ଆମକୁ ବସିଛନ୍ତି ଚାଷୀ ଭାଇମାନେ, ଆମ ଭାଇମାନଙ୍କୁ ସେମାନେ ସମ୍ମାନ ଦେଉଛନ୍ତି। ମୁଁ ମିଟୁ ମିଥୁନ ଗ୍ରାଣ୍ଡ ସାଲ୍ୟୁଟ୍ କରିକି ତାଙ୍କ ପାଦ ତଳେ ନମନ ହେଉଛି ଯେ ଆପଣମାନେ ଆହୁରି ଉତ୍ସାହିତ ହେଇ ଆମମାନଙ୍କୁ କ୍ଷେତରେ କାମ କରିବା ପାଇଁ ଡାକନ୍ତୁ। ମୋ ପୁଅଟାକୁ ମୁଁ ଜନ୍ମ କଲି, ତାକୁ ପାଠ ପଢ଼େଇ କେମିତି ଆମେରିକା ପଠେଇ ଛକ ପାଖରେ କଥା ହେବି ଯେ ମୋ ପୁଅ ୱାସିଂଟନରେ ଅଛି, ଆମେରିକାରେ ଅଛି, ଲସ୍ ଭେଗାସରେ ଅଛି। କିନ୍ତୁ ମୋ ପୁଅଟା ଆଉ ଗୋଟେ ପୁଅ ଯିଏ ଚାଷ କରୁଛି, ଜମିରେ ପାଣି ଦେଉଛି, ସେ ବାପା ସାଙ୍ଗରେ ଗରଗର ହୁଏ। କିନ୍ତୁ ବାପା ଯଦି ପଡ଼ିଗଲା ଛକ ପାଖରେ କି ଚାଷ ଜମିରେ, ସେ ଦୌଡ଼ି ଯାଇ ଉଠେଇ ଆଣି ମେଡ଼ିକାଲ ନେଇକି ଯାଏ। ତେଣୁକରି ମୁଁ ସେଇ ଚାଷୀ ପୁଅକୁ ଜିନ୍ଦାବାଦ କରିବି। ଆଜି ମୁଁ ସପ୍ତମ ଯାଏ ପାଠ ପଢ଼ିଛି, ଗୋଟାଏ କଥା କହିବି, ଚାଷୀ ପୁଅଙ୍କୁ ଏତିକି କହିବି, ତମ ଯୋଗେ ଆମ ପେଟରେ ଦାନା ପଡ଼ୁଛି। ଏବଂ ପଖାଳ ଦିବସରେ ଏତିକି କହିବି ଯେ ଏ ଯେଉଁ ପଦକ୍ଷେପ, ଇଏ ନିଆରା ପଦକ୍ଷେପ, ଆଉ ଏ ପଦକ୍ଷେପରେ ମିଟୁ ମିଥୁନ ନତମସ୍ତକ।
ଯେ ମିଟେଇ, ମୁଖ୍ୟମନ୍ତ୍ରୀ କହୁଥିଲେ ତାଙ୍କୁ ପଖାଳ ପସନ୍ଦ, ଏବେ ପାଣ୍ଡିଆନ ବି କହିଲେଣି ଯେ ମତେ ଜଗନ୍ନାଥଙ୍କ ସହିତ ପଖାଳ ବି ଭାରି ପସନ୍ଦ।
ଆଜ୍ଞା, ଜଗନ୍ନାଥ ଦେଶରେ ଯିଏ ରହିବେ, ଜଗନ୍ନାଥ ତାଙ୍କ ମୁହଁରେ ପଶି କହିଦେବେ ଯେ ପଖାଳ ହିଁ ଖାଅ, ପଖାଳ ଖାଅ କହିବେ ଜଗନ୍ନାଥ। ତମେ ଆମେ ଯାହା କରୁଛେ, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ଭଲ ଭଲ ପ୍ରଶ୍ନ କରୁଛନ୍ତି, କାହିଁକି ନା ଆପଣଙ୍କ ଭିତରେ ଜଗନ୍ନାଥ, ମୋ ଭିତରେ ଜଗନ୍ନାଥ, ମୋ ସାନ ଭାଇ ଏଠି ଆକ୍ଟର ବସିଛି ତା ଭିତରେ ଜଗନ୍ନାଥ, ସମସ୍ତଙ୍କ ଭିତରେ ଜଗନ୍ନାଥ। ଜଗନ୍ନାଥ କୁହାଇ ଦିଅନ୍ତି। ଆଉ ପଖାଳ କଥା, ଲକ୍ଷ୍ମୀ ମା ପଖାଳ, ଏଇ ଯେଉଁ କଥା, ଶାଗ ଭଜା, ଆଳୁ ଭଜା, ଇଏ ସୁର ଭାଇ ମାଟି ଚାଲେ ପରା। ହଁ, ନାଇଁ, ଚୋରେଇକି କାହିଁ ନେବେ ସିଏ? ଆମେ ନା ରସଗୋଲା ଆମର ଟ୍ୟାଗ୍ ଲାଇନ୍ ହେଇଗଲା, ରସଗୋଲା ଆମର। ସେମିତି ଇଏ ଚୋରେଇଲା ବେଳେ ତ ଜଣାପଡ଼ୁଛି, ଯେମିତି ମୋ ବାଜି ବାଜି ବାବାଜୀ ଫିଲ୍ମ ଚୋରେଇ ନେଇଛନ୍ତି। ଚୋରେଇ ନେଲେ ହିଁ ଆମେ ପ୍ରଚାର ହେଇପାରୁଛି ଯେ ପଖାଳଟା ଆମର। ଯଦି ଚୋରେଇକି ନେଇନଥାନ୍ତେ, ତମେ ଆରାମସେ ଘରେ ପଖାଳ ଖାଇ କିଛି ଡିବେଟ୍ ହେଇନଥାନ୍ତା। ତେଣୁକରି ମୁଁ ଏତିକି କହିବି, ସିଏ ଏମିତି ଚୋରେଇକି ନେଉଥିବେ, ଆମେ ସେଇଠୁ ଘୋଗା କରିକି ଟ୍ୟାଗ୍ ଲାଇନ୍ ମାରିଦେବା ଯେ ପଖାଳ ଆମର। ବାସ୍, thank you.
ପାଦକୁ ହୃଦୟକୁ କ'ଣ ମନେ ପକଉ? ମନେ ପକଉନା। ଓଡ଼ିଆଙ୍କ ପାଇଁ ପଖାଳଟା 365 ଦିନିଆ କଥା, ସିଏ ଆମ ହୃଦୟର କଥା। ତେଣୁ ପ୍ରତ୍ୟେକ ଦିନ ମନେ ପକେଇବାର ଆବଶ୍ୟକତା ଏଥିରେ ପଡ଼େ ନାହିଁ। ଏଇଟା ତ ଆମର ଦେହ ସାଙ୍ଗରେ ଜଡ଼ିତ ହେଇକରି ଅଛି, ମନ ସାଙ୍ଗରେ, ହୃଦୟ ସାଙ୍ଗରେ ଜଡ଼ିତ ହେଇକରି ଅଛି। ରହିଲା ଗୋଟାଏ ଦିନ ପଖାଳ ଦିବସ ରୂପେ ଆମେ ପାଳନ କରୁଛେ। ଆମେ ତ ସପ୍ତାହେ ଏଠି ପାଳନ କରୁଛୁ। ଏବେ ଠିକ୍ ଅଛି ନା, ଯିଏ ଯେମିତି ପାଳନ କରୁଛୁ। ଓଡ଼ିଆ ପଖାଳକୁ ଫେଡ଼ିକିରି ଓଡ଼ିଆ କୁଆଡ଼େ ଯିବେ?
ଇଏ ହେଉଛି ଆମର ନିଜସ୍ୱ ଖାଦ୍ୟ ଶୈଳୀ। ମୁଁ ସବୁବେଳେ ଗୋଟେ କଥା କୁହେ, ଆପଣ ସେ ପିଜା ବର୍ଗର ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ମୋମୋସ୍ ଖାଆନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତୁ, କିଛି କଥା ନାହିଁ, କିନ୍ତୁ ମୂଳ ପିଣ୍ଡଟା କୁଆଡ଼େ ଯିବ? ଇଏ ସବୁ ଆନୁଷଙ୍ଗିକ କଥା।
ସାର୍, ଆମେ ଟାଣିକି ଆଣି ସାରିଲେଣି ରସାବଳୀକୁ, ରସଗୋଲାକୁ।
ଆସିଯିବ GI tag, ଖୁବ୍ ଶୀଘ୍ର ଆସିବ। ମୁଁ ଆଜି ମଧ୍ୟ ପୁଣି ଥରେ ଗବେଷକମାନଙ୍କୁ ଏବଂ ଯେଉଁମାନେ ଲେଖାଲେଖି କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ପଖାଳକୁ GI tag ଦେବାର ବନ୍ଦୋବସ୍ତ ଖୁବ୍ ଶୀଘ୍ର କରାଯାଉ। ନହେଲେ କେଉଁଦିନ ଆପଣ ଦେଖିବେ ଆମ ଆଗରୁ ପାନ୍ତା ଭାତ ହେଇଯାଇଥିବ, GI tag ପଳେଇ ଯାଇଥିବ। ତେଣୁ
ପଖାଳ ଖାଉଥିବା ବାପା ମା ପିଲାକୁ କାହିଁକି ଖୁଆଉନାହାନ୍ତି?
ନାଇଁ ଆଜ୍ଞା, ଆସିଲେଣି ଏବେ। ଆପଣ ଭାବୁଛନ୍ତି ଯେଉଁମାନେ ବାଟ ହୁଡ଼ିଥିଲେ ସେସବୁ ଆସ୍ତେ ଆସ୍ତେ ବାଟକୁ ଆସୁଛନ୍ତି, ବ୍ୟାପକ ହେଇନାହିଁ। ଏମିତି ଏଇ ଯେଉଁ ପଖାଳ ଦିବସର କଥାଟା ଆରମ୍ଭ ଯେତେବେଳେ ହେଲାଣି, କିଛି ଲୋକ ସେଠିକି ଫେରିଛନ୍ତି, ଘରମାନଙ୍କରେ ଛୁଆମାନେ ଖାଉଛନ୍ତି, ତାଙ୍କୁ ତାର ମାଧୁର୍ଯ୍ୟଟା ଆମେ ଉପଭୋଗ କରିବାକୁ ଦେଇନୁ। ଇଏ ହେଉଛି ଯଦି ଆମେ ଖାଇନୁ ଆମ ପୂର୍ବ ପିଢ଼ିର ଭୁଲ, ଯଦି ଆମ ଛୁଆ ଖାଉନାହାନ୍ତି ଆମର ଭୁଲ। ଆମେ ଛୁଆଙ୍କୁ ଯଦି ଘରେ ଶିଖେଇବା ନାହିଁ ତାହେଲେ ଆମ ଛୁଆ ଶିଖିବେ କେମିତି? ଆମେ ତ ଚଟପଟା କଥାରେ କଲା, କିନ୍ତୁ ପଖାଳ ଗୋଟେ ଏମିତିଆ ଜିନିଷ, କେବଳ ପଖାଳଟେ ଟିକେ ନାକୁ ଦହି ପଡ଼ିଥିବ ଯଦି ପଡ଼ିଥିବ, ଲେମ୍ବୁ ଟିକେ ପଡ଼ିଥିବ ଯଦି ପଡ଼ିଥିବ, ତା ସାଙ୍ଗରେ ଆପଣ ଯେକୌଣସି ତରକାରୀ ପତ୍ର ହଉ ନ ହଉ, ବଡ଼ିଚୁରା ଟିକେ ହେଇଗଲେ ହେଇଯିବ, ଯେଉଁଗୁଡ଼ା ଦେଶୀ ଶାଗ ଟିକେ ହେଇଗଲେ ହେଇଯିବ। ଇଏ ଗୁଡ଼ାକ ଆମର, ଆପଣ ଭାବନ୍ତୁ, ଆଜି ମୋର ମନେ ପଡ଼ୁଛନ୍ତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, କେଡ଼େ ଚମତ୍କାର ଗୀତଟେ ସେ ଗାଇଦେଲେ ଯେ ଆଜି ପର୍ଯ୍ୟନ୍ତ ଉଲ୍ଲସିତ କରୁଛି। ଦୁଃଖର କଥା, ପରପିଢ଼ି ସେ ଗୀତ ପାଖରେ ପହଞ୍ଚି ପାଇଲେନି। ଆମେ ମୂର୍ଖ, ମୁଁ ବି ଗୋଟେ ମୂର୍ଖ ସେଥିରୁ। ଆମେ ପରପିଢ଼ିଙ୍କ ପାଖରେ ପହଞ୍ଚିବାର ଯେତିକି ଚେଷ୍ଟା କରିବା କଥା କରିପାରିନୁ। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ଧନ ତ ବିହୁନେ ମୋହର ଉଡ଼ିଲା ହଂସା ଆସ। ହଂସା ଉଡ଼ିବା ଆଗରୁ ହେ ଓଡ଼ିଆଏ, ପଖାଳକୁ ଭରସା କର, ସେଇ ମୂଳ ପିଣ୍ଡ, ଅଂଶୁଘାତରୁ ମୁକ୍ତି ମିଳିବ। ଆଉ ବୈଜ୍ଞାନିକମାନେ ଯାହା କହୁଛନ୍ତି ତାହା ହିଁ ସତ ନା। ୱାଟର ରାଇସ୍, ରାଇସ୍ ୱାଟର ପିଅ। ଆମେ ତ ପଖାଳ ତୋରାଣି ପିଇ ଦେଇକି ଷଣ୍ଢ ଭଳିଆ ରାସ୍ତାକୁ ଯିବୁ, ଯାହା ଆମର ପରମ୍ପରା। ତେଣୁ ଓଡ଼ିଆଙ୍କଠୁ ପଖାଳ ଅଲଗା ହେଇପାରିବ ନାହିଁ। ଜୟ ପଖାଳ, ଜୟ ଓଡ଼ିଆ, ଜୟ ଜଗନ୍ନାଥ।
ମୋତେ ପଖାଳ ଖାଇବାକୁ କେତେ ଭଲ ଲାଗେ ଏଇଟା ଓଡ଼ିଶା ସାରା ଜାଣିଛନ୍ତି। ପ୍ରତ୍ୟେକ ଦିନ ମୁଁ ପୋଷ୍ଟ କରେ ପଖାଳ। ଆଉ ଜୟ ଜଗନ୍ନାଥ ସେବା ତରଫରୁ, ଟ୍ରଷ୍ଟ ତରଫରୁ ମୋତେ ଏଠିକି ସାଦର ନିମନ୍ତ୍ରଣ କରାହେଇଛି। ମାନେ ମୁଁ ବହୁତ ଭାଗ୍ୟବାନ ଯେ ମାନେ ପ୍ରକୃତ କଥା ହେଲା ପ୍ରତ୍ୟେକ ମଣିଷର ପରିଚୟ ହେଉଛି ତା'ର ଭାଷା, ବେଶଭୂଷା, ଖାଦ୍ୟ ଆଉ ଭଗବାନଙ୍କୁ ନେଇ, ତା ଧର୍ମକୁ ନେଇ। ସେମିତି ଆମର ପରିଚୟ ହେଉଛି ଓଡ଼ିଆ ଭାଷା, ଆମ ଓଡ଼ିଆ ଖାଦ୍ୟ, ମାନେ କେବଳ ହିଁ ପଖାଳ। ମୁଁ ଯେତେବେଳେ ମାନେ ଡିପ୍ଲୋମା କରୁଥିଲି ଲକ୍ଷ୍ନୌରେ, ଆମକୁ ଭାରି ବଢ଼ିଆ ଖାଇବା ମିଳୁଥିଲା ପ୍ରଥମ 3 ମାସ। ତାପରେ ଟୋଟାଲ୍ ଖାଇବା ହିଁ ଦିଆଗଲାନି, କାହିଁକିନା ଗୋଟେ ଫ୍ରଡ଼୍ କଲେଜରେ ମୁଁ ଆଡ଼ମିସନ୍ ନେଇଥିଲି। ତ ମୁଁ ସେଠି କେବଳ ଆଳୁ ମିଳୁଥିଲା, ଭାତ ମିଳୁଥିଲା। ଆମେ 13 ଜଣ ଓଡ଼ିଆ ଥିଲୁ, ଟୋଟାଲ୍ କଲେଜର 400 ଜଣଙ୍କୁ ପଖାଳ ଓ ଆଳୁ ଭଜା କରିକି ଖାଇବା ଶିଖେଇଥିଲୁ, କାହିଁକିନା ଆମର ଖାଦ୍ୟ ହେଉଛି ପଖାଳ। ଆଉ ଏତେ ସୁନ୍ଦର ଦିନରେ ଚାଷୀ ଭାଇମାନଙ୍କୁ ସମ୍ମାନିତ କରୁଛନ୍ତି, ତାଙ୍କୁ ପଖାଳ ଦେଉଛନ୍ତି, କାହିଁକିନା ଚାଷୀ ଭାଇମାନଙ୍କ ସହିତ ଆମର ପଖାଳ ବହୁତ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ। ଏଇଥିପାଇଁ ଯେ ଆମ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଷ୍ଟ୍ର, ଏଠି ଚାଷ ହେଉଛି ମୁଖ୍ୟ। କିନ୍ତୁ ଦୁର୍ଭାଗ୍ୟ ଯେ ମୋର ପିଲାଦିନ ମାନେ ପାଖାପାଖି 20 ବର୍ଷ ହେଲା ଓଡ଼ିଶାର ଅଧା ଜମି ପଡ଼ିଆ ପଡ଼ିଛି। ଏହାର କାରଣ ସମସ୍ତେ ଜାଣିଛନ୍ତି। ଏହାର କାରଣ ହେଉଛି କେବଳ ଏତିକି ଯେ 20 ବର୍ଷ ପୂର୍ବରୁ ଯେଉଁ ଛୁଆ ଜନ୍ମ ହେଇଥିଲା ଚାଷ ପରିବାରରେ, ସେ ଆଜି ଚାଷ ଜାଣିନି। ଏଇଥିପାଇଁ ଯେ ସେ ଖଟିବାକୁ ଚେଷ୍ଟା ହିଁ କରୁନି, କାହିଁକିନା ସବୁକିଛି ମାଗଣାରେ ମିଳୁଛି। ଜଣେ କେହି କହିଥିଲେ ମାଗଣା ସ୍ୱାସ୍ଥ୍ୟ, ମାଗଣା ନ୍ୟାୟ ଆଉ ମାଗଣା ଶିକ୍ଷା ବ୍ୟତୀତ ଆଉ କିଛି ବି ମାଗଣା ମିଳେ, ତାହେଲେ ରାଜ୍ୟ ପଛକୁ ହିଁ ପଛକୁ ଯିବ, ରାଜ୍ୟର ଭବିଷ୍ୟତ ଅନିଶ୍ଚିତ। ତେଣୁ କୃଷକ ଭାଇମାନଙ୍କୁ ବଞ୍ଚିବା ପାଇଁ, ତାଙ୍କୁ ବଞ୍ଚେଇ ରଖିବା ପାଇଁ, ଆମେ ନିଜେ ବଞ୍ଚିବା ପାଇଁ ଇଏ ହେଉଛି ପଖାଳ ଦିବସର ଗୋଟିଏ ପ୍ରୟାସ, ଆଉ କିଛି ନୁହଁ। ସମସ୍ତେ ପଖାଳ ଖାଇବା, ସମସ୍ତେ ଜଣେ ଜଣେ ଚାଷୀ। ଓଡ଼ିଶାରେ କେହି ବି କହିବେନି ଯେ ମୋ ବାପା ଜଣେ ଚାଷୀ ନଥିଲେ। ତେଣୁ ଆସ ସମସ୍ତେ ପଖାଳ ଦିବସକୁ ଚାଷୀମାନଙ୍କର ଦିବସ ଭାବେ, ଆମ ନିଜର ଦିବସ ଭାବେ ଲୋକଲୋଚନକୁ ଆଣିବା। ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଯେ ଦେଖିପାରୁଥିବେ, ବହୁତ ଦର୍ଶକ ମାନଙ୍କର ମନରେ ଇଏ ଥାଏ, ଦ୍ୱନ୍ଦ୍ୱ ଥାଏ ଯେ ଅଭିନେତା ଅଭିନେତ୍ରୀ ମାନେ ପଖାଳ ଖାଆନ୍ତି ନାହିଁ।
ନାଇଁ ନାଇଁ,
ନା, ଆକ୍ଚୁଆଲି ଖାଆନ୍ତି, ହିରୋ ହିରୋଇନ ମାନେ ଖାଆନ୍ତି?
ସମସ୍ତେ ଖାଆନ୍ତି, ପ୍ରାୟ ଖାଆନ୍ତି, କେବଳ ଦେଖେ
କାହାକୁ ଦେଖିଛନ୍ତି ଆପଣ ଖାଇଲା
ମୁଁ ଖାଏ ପଖାଳ, ଅନ ଭାଇ ଖାଆନ୍ତି ପଖାଳ, ରାଜେଶ୍ୱରୀ ଅପା ଖାଏ ପଖାଳ, ମୀନ ଭାଇ ଖାଏ ପଖାଳ। କିଏ ଓଡ଼ିଶାରେ ଏମିତି କେହି ଜଣେ ବି ଲୋକ ସୁଟିଂ ସେଟ୍ରେ ଆମର, ମୁଁ ତ କଷ୍ଟ୍ୟୁମ୍, ମେକଅପ୍, ଲାଇଟ୍ ପିଲାମାନଙ୍କ ସାଙ୍ଗରେ ଖାଏ। ସେମାନେ ଅଲରେଡ଼ି ରଖିଥିବେ ବଡ଼ିଚୁରା, ସେ ଶୁଖୁଆ ସବୁ ଫ୍ରାଏ କରିକି ରଖିଥିବେ, ମୋର ସମସ୍ତେ ଜାଣିଛନ୍ତି।
କେତେ ପଖାଳ ଭାଇ ଖାଇପାରିବେ?
ନା, ମୁଁ ବେଶୀ ଖାଇପାରେନି। ମୋର ପଖାଳ 2 ମୁଠା, ଆଉ ବାକି ସବୁ ଜିନିଷଟା ଚକଟା ଚକଟିଟା ବେଶୀ ଖାଏ।
ଭାଇ, ଗରମ ଭାତ ନା ପଖାଳ ଭାତ?
ନାଇଁ, ପଖାଳ। ପଖାଳ କାଲିର ପଖାଳ ସହିତ ସଜ ପଖାଳ ମିଶିବ।
ପଖାଳ ସହିତ କୋଉଟା ବେଶୀ ଭଲ ଲାଗେ?
ପଖାଳ ସହିତ ମୋତେ ବାଇଗଣ, ଆଳୁ, ଟମାଟୋ ସେକା ଆଉ ମିକ୍ସଚର ତ ମୋର ସବୁଥିରେ। ହଁ, ମାଛ ତ ସବୁଦିନ ଖାଇହେବନି ନା, କିନ୍ତୁ ଏଇଟା ସବୁଦିନ ଖାଇହେବ।
ପଖାଳ ଦିବସରେ ଆମେ ପଖାଳ ଖାଉଛେ, ଆଉ ତାପରେ ସବୁଠୁ ବଡ଼ କଥା ମୋ ବଡ଼ ଭାଇ ପାଖରେ, ଗୁରୁ ପାଖରେ ବସି ଖାଉଛି, ସେ ମଜାଟା ଅଲଗା। ସବୁବେଳେ ଫ୍ୟାମିଲି ସହିତ ବସିକି ଖାଉ, କିନ୍ତୁ ଇଏ ଯେଉଁ ପଖାଳ ଦିବସରେ ସମସ୍ତେ ମିଶିକି ଖାଉଛୁ, କୁନା ଭାଇ ବି ଅଛନ୍ତି। ଆଉ ତାଠୁ ବଡ଼ କଥା ଏତିକି କହିବି, ଜଗନ୍ନାଥ ସେବା ଟ୍ରଷ୍ଟ ଯେଉଁ ସମିତି ଟ୍ରଷ୍ଟ, ଇଏ ଯେଉଁ ପଦକ୍ଷେପ 18 ମସିହାରୁ ମୁଁ ଜାଣିଛି ସେମାନେ କରୁଥିଲେ, କିନ୍ତୁ ଆଜିର ମଜା ନିଆରା।
କଣ କଣ ଖାଉଛନ୍ତି?
ପଖାଳ ଅଛି, ବଡ଼ିଚୁରା ଅଛି, ଆପଣଙ୍କର ଶାଗ ଭଜା ଅଛି, ମାଛ ଫ୍ରାଏ ଗୋଟେ ବଢ଼ିଆ, ଆଳୁ ଚଟଣି ଅଛି, ଆଉ ଗୋଟେ ଏଇଟା ବଢ଼ିଆ କାକୁଡ଼ି ସାଲଡ଼ ବି ଅଛି। ଆଉ ଏତିକି କହିବି,
ଆଚ୍ଛା, କିଏ କୁନା ଭାଇ ବେଶୀ ଖାଇବେ ନା ଆପଣ?
ବଡ଼ ଭାଇ ମୁଁ ଜାଣିନି, ମୁଁ ଅଧିକ ଖାଇଦେବି, କାହିଁକି କହିଲ ଭାଇ ଦେଖି ଚାହିଁ ଖାଇବେ, ଆମେ ଟିକେ ଅଧିକ ଖାଇଦେବୁ ଆଉ କ'ଣ।
ଭିଲିଆନ ଲୋକ ନାଇଁ?
ନା ଭିଲିଆନ ସେଗୁଡ଼ା କ'ଣ ଅବିକା ହିସାବ ଅଛି? ହିସାବ ଏତିକି, ବଡ଼ ଭାଇ ସାନ ଭାଇ ଆମେ ସାଙ୍ଗ ହେଇ ବସି ଖାଇଲୁ, ସେଇଟା ଭଲ ଲାଗିଲା। ସାଙ୍ଗ ହେଇ ଆମେ ଭାଇ ଗୋଟେ ଫିଲ୍ମ କରିଥିଲେ, ମୁଁ ଗୋଟେ ଫିଲ୍ମ କରିଥିଲି, ରଙ୍ଗିଲା ବାବା ସୁପରହିଟ୍ କୁନା ଭାଇଙ୍କର ବାବା ହେଇଥିଲେ। ମୋ ଫିଲ୍ମଟା ଟିକେ ରହିଗଲା ତିଆରି ହେଇକି, ତାକୁ ଏବେ ଛାଡ଼ିବି ଆଉ କ'ଣ।
କୁନା ଭାଇଙ୍କର କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ଭଲ ଲାଗେ?
କୁନା ଭାଇ ମୁଁ ଯେତେବେଳେ ମ୍ୟାନେଜର ଥିଲି, କୁନା ଭାଇ ଥିଲେ ଷ୍ଟାର ସେତେବେଳେ, ମୁଁ ଯେତେବେଳେ ପ୍ରଡକ୍ସନ୍ ମ୍ୟାନେଜର ଥିଲି, ସେମାନେ କାମ କରନ୍ତି, ଆମେ ଦେଖୁ ସେଠି ଭାଇମାନଙ୍କୁ, ଆଉ ଦେଖିକି କିଛି ଶିଖିକି ଏବେ କରୁଛୁ। କୁନା ଭାଇଙ୍କର ସବୁ ରୋଲ୍ ମୋତେ ବଢ଼ିଆ ଲାଗେ, ଆଉ ପୁଲିସ ରୋଲ୍ଟା ବହୁତ ଭଲ ଲାଗେ। ଭାଇ ଯେତେବେଳେ ପୁଲିସ ହେଇଯାଆନ୍ତି, ଆଉ ଭିଲିଆନ୍ ଯେଉଁ କଥା କହୁନ, ସେ ଯେଉଁ ନିଶବାଲା ଭିଲିଆନ୍ ସଞ୍ଜୟ ନାୟକ ସିନେମା, କୁନା ଭାଇ ବଢ଼ିଆ ଲାଗନ୍ତି।
ଆଚ୍ଛା, କୁନା ଭାଇ ରାଗି ନା ମଜାଳିଆ ନା?
ନା ଜମା ରାଗି ନୁହଁ, କୁନା ଭାଇ କେବେ ରାଗନ୍ତି ନାହିଁ।
ତାହେଲେ ସେ ଭିଲିଆନ ରୋଲ କାହିଁ କରନ୍ତି ରାଗି?
ଯେଉଁମାନେ ରାଗନ୍ତି ନାହିଁ ସେ ଭିଲିଆନ୍ କରନ୍ତି ବାପା। ଯିଏ ଯେଉଁମାନେ କେବେ ରାଗନ୍ତି ନାହିଁ ଜୀବନରେ, ସେଇମାନେ ଭିଲିଆନ୍ କରନ୍ତି। ମୁଁ କ'ଣ ରାଗି କି? ମୁଁ ଯାହା କରେ, ଆମେ ଭିଲିଆନ୍ କାହିଁ କରୁଛୁ? କେବେ କୁନା ଭାଇ ରାଗି ନାହାନ୍ତି କେବେ କେବେ। ଆଜି ଯେଉଁ ସ୍ଥିତିରେ ଆମ କଳିଙ୍ଗ ଷ୍ଟୁଡ଼ିଓକୁ ନେଇ ଆଇଲେ, ଆଉ ତାଠୁ ବଡ଼ କଥା ଆମ ପାଇଁ କିଛି ନୁହଁ।
କୁନା ୟାକୁ ଦେଖିକି କଣ୍ଟ୍ରୋଲ କରିପାରୁନଥିବେ, ଆମେ ମଝିରେ ପଶିଗଲୁ ନାଇଁ?
ମଝିରେ ପଶିଲେ ମୁଁ ଖାଇବି, ଭାଇ ଖାଇ ଚାଲିଛି।
ମୁଁ ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିଛି। ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ କରନ୍ତି, ଭଲ ପଖାଳ ଦିଅନ୍ତି।
ଭାଇ, ଆପଣ ଯେମିତି କହୁଛନ୍ତି ଲାଗୁଛି ଯେମିତି ଆପଣ ଖାଇନାହାନ୍ତି ଆସିଛନ୍ତି, ଟିକେ ଜୋରେ।
ନାଇଁ, ସତରେ ମୁଁ ବିଶେଷ ଅଳ୍ପ ଖାଇକି ଆସିଛି, କାହିଁକିନା ପଖାଳ ଟିକେ ନିଦା ଖାଦ୍ୟ ଯେହେତୁ, ସକାଳୁ ଆଉ ନିଦା ହେଇଗଲେ ପୁଣି ନିଦାକୁ ନିଦା ଅସୁବିଧା ହେଇଯିବ।
ତାହେଲେ ଆଜି କେତେ ବେଲା ପଖାଳ ଖାଇବେ?
ହଁ, ଦେଖିବା ଖାଇବା। ଏଠି ମେନଲି ଆମର ଯେଉଁ କାର୍ଯ୍ୟକ୍ରମ ଆଜିର ଅଛନ୍ତି, ହଁ ଭଲ, ମାନେ ମେନଲି ଆଜିର ଯେଉଁ କାର୍ଯ୍ୟକ୍ରମ ଆଜି ଅଛି, ଆମର ଜାଣିଥିବେ କୃଷକ ଭାଇମାନଙ୍କ ପାଇଁ ଯେଉଁ ସ୍ପେଶାଲ, ମାନେ ଆଜିର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଆମର କୃଷକ ବନ୍ଧୁମାନେ। ତେଣୁ ତାଙ୍କୁ ଆଖି ଆଗରେ ରଖିକି ଆଜି ଯେଉଁ ପଖାଳ ଦିବସଟି ଆମେ ତାଙ୍କୁ ଡେଡିକେଟ୍ କରୁଛୁ। ତା ସହିତ ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସବୁ ମେମ୍ବରମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଏଇ ଯେଉଁ ଦିନଟିକୁ ସେମାନେ ଭାରି ଆଡ଼ମ୍ବରେ ପାଳନ କରନ୍ତି ପ୍ରତିବର୍ଷ। ଆପଣ ଜାଣିଥିବେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ କଟକର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯିଏକି ଯେତେ ଆପଣ ପ୍ରାୟ କେବଳ ପଖାଳ ଦିବସ ବୋଲି ନୁହେଁ, ଖାଲି ଦିବସ ମନାନ୍ତି ନାହିଁ, ତା ସହିତ ସେମାନେ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ କାର୍ଯ୍ୟ ସବୁ କରନ୍ତି। ଆପଣ ବିଗତ ଦିନ ଦେଖିଥିବେ ସେମାନେ ମାନେ ଅନେକ ଗୁଡ଼ିଏ ଅନେକ ବୃଦ୍ଧାଶ୍ରମରେ ଖାଦ୍ୟ ବାଣ୍ଟିବା ହଉ, ତାଙ୍କର ମେନଲି ଆମର ଯେଉଁ କଟକର ଆପଣ ପୂର୍ବରୁ ତ ଆପଣ ମୁଁ ଦେଖିଥିଲି ଜାଗରରେ ସେମାନେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, ମନ୍ଦିର ସେବା ଗୁଡ଼ା କରିଥିଲେ। ତା ସହିତ ଅନେକ ଯେତେ ଫେଷ୍ଟିଭାଲ କଟକରେ ହୁଏ ସବୁ ଫେଷ୍ଟିଭାଲ ସେମାନେ ସହଯୋଗ ଥାଏ ତାଙ୍କର। ତା ସହିତ ଗରିବ ଲୋକଙ୍କୁ ସହଯୋଗରେ ଖାଦ୍ୟ ଦେବା, ବସ୍ତ୍ର ଦେବା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ। ତା ଭିତରେ ମୁଁ ମଧ୍ୟ ନିଜକୁ କିଛି କିଛି ସାମିଲ କରାଏ, ଚେଷ୍ଟା କରେ କେଉଁଠି ମୁଁ ସହଯୋଗ କେତିକି ମୋ ଦ୍ୱାରା କ'ଣ ହେଇପାରିବ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଚେଷ୍ଟା କରେ ଏମିତି ଗୋଟେ ଗୋଟେ ଦିନରେ ଆସିକି ପହଞ୍ଚିବା ପାଇଁ। ଆଜି ଆସିଛି ସେଇ ଖୁସିରେ ମୁଁ।
ରାଜୁ ଭାଇ, ନିଜ ହାତରେ ରାନ୍ଧିକି ଖାଇବାକୁ ଭଲ ଲାଗୁଛି ନା ଘରେ ଆପଣ ପଖାଳ ଖାଇବାକୁ ଭଲ ଲାଗୁଛି?
ଛାଡ଼ିଦିଅ, ସେତିକି ଥାଉ, ପରେ କଥା ଆଲୋଚନା କରିବା। ଇଏ ବଢ଼େଇକି ପୁଣି ସିଆଡ଼େ ନେଇକି ପୁରେଇବେ।
ରାଜୁ ଭାଇ, ଆଜି ଭାଉଜ ଝିଅ ଆସିଛନ୍ତି ନା
ହଁ, ଛାଡ଼ିଦିଅ, ସେ ରବି ଛାଡ଼ିଦିଅ। ଆଉ ଗଲାଣି ଦେଢ଼ ବର୍ଷ ବାହାଘର ହେଲାଣି, ଆଉ କେତେ।
କୃଷକ ଭାଇ ମାନେ ସମାଜର ମୁଖ୍ୟ ନାୟକ, ତାଙ୍କମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଆଉ ସେ କଥା ରଖି ଆସିଛନ୍ତି। ସେ ଚାଷ ଜୀବନର ଯେଉଁ ପରିଶ୍ରମ, ବଳିଦାନ, ତ୍ୟାଗ, ତାର ଗୋଟେ ଅନୁଭୂତି ଆମେ କ'ଣ ବା ନେଇପାରିବା, ତାଙ୍କୁ ପାଖରେ ପାଇକି ଆମେ ଖୁସି। ତ ପଖାଳ ଦିବସ ପ୍ରତିବର୍ଷ ପାଳନ କରାଯାଏ, ଆମ ଓଡ଼ିଆ ମାଟିର କଥା, ଆମ ଗର୍ବର କଥା, ଆମ ଶରୀର ପାଇଁ ସବୁଠୁ ବୋଧେ ହିତକର ଖାଦ୍ୟ ବୋଧେ ପଖାଳ ଭିତରେ ଯାଉଛି। ତ ତା ପାଇଁ ଆମେ ଗର୍ବିତ ଅନୁଭବ କରିବା କଥା। କିନ୍ତୁ ଆଜି ଭାଇମାନଙ୍କ ପାଇଁ ଦିବସ ଆମେ ଉତ୍ସର୍ଗିତ କରୁଛୁ, କୃଷକ ଭାଇମାନେ ଯାହାଙ୍କ ପାଇଁ ଆମ ପେଟକୁ ଦୁଇ ମୁଠା ଦାନା ଯାଉଛି। ଆମେ ଦେଶ ଯେତେ ଆଗକୁ ଯାଉ, ଦୁନିଆ ବୈଜ୍ଞାନିକ ଯେତେ ଆଗକୁ ଯାଉ, ପେଟରେ ଆଜ୍ଞା ଖାଇବା ନଥିଲେ ଗୋଡ଼ ହାତ ଆଜ୍ଞା ଚାଲିବନି। ନିଶ୍ୱାସ ଯଦି ଅଛି ସେ ଜଳ ଆଉ ଖାଦ୍ୟ ପାଇଁ। ତ ମୁଖ୍ୟ ନାୟକ ଆମ ଚାଷୀ ଭାଇମାନେ, ତାଙ୍କମାନଙ୍କ ପାଖରେ ପାଇଛୁ, ତା ପାଇଁ ଆମେ ଗର୍ବିତ। ତାଙ୍କ ଜୀବନରୁ ସେ କ'ଣ କରିଛନ୍ତି ଆମେ ବହୁତ ଜିନିଷ ଶିଖିବାକୁ ମଧ୍ୟ ମିଳୁଛି।
ତାଙ୍କ ପାଦ ଧୋଇକି ପୂଜା କରିକି ସ୍ୱାଗତ ବି କରାଯାଇଛି। ଆଉ ଯେତେ ଗୁଡ଼ିଏ ଆଇଟମ୍ ସବୁ ହେଇଛି, କ'ଣ କ'ଣ କରିଛନ୍ତି ଆଜି ପଖାଳରେ?
ପଖାଳର ଖାଇବା ଆଜ୍ଞା ଭଜା ଉପରେ ତ ମାଛ ଭଜା ଟିକେ ହେଇଛି, ତାପରେ ଶାଗ ଭଜା, ବଡ଼ି ଚୁରା, ବାଦାମ ଚୁରା, ଆଳୁ ଭର୍ତ୍ତା, ବିଲାତ ଚଟଣି, ବାଇଗଣ ଚଟଣି। ତ ଯେତିକି ଆମର ଦେଶୀ ଖାଇବା, ଆମ ମାଟିର ଖାଇବା, ସେଇଗୁଡ଼ା ଆଜ୍ଞା ହେଇଛି। ଆଉ ଚାଷୀ ଭାଇମାନଙ୍କ କଥା କହିଲେ ତାଙ୍କ ପାଦ ଧୋଇବା ଆଜ୍ଞା ସେଇଟା ଆମ ସୌଭାଗ୍ୟ। ତାଙ୍କୁ ତାଙ୍କ ପାଟିରେ ଦୁଇ ମୁଠା ଆମେ ଖାଇବାକୁ ଆଜି ଦେଇପାରୁଛୁ, ମାନେ ହାତରେ ଦେଇପାରୁଛୁ, କାହିଁକିନା ସେମାନେ ଯେଉଁ ଖାଇବା ଆମ ପାଇଁ ବନଉଛନ୍ତି ତାକୁ ଖୁସିରେ ଆମେ ଏଠି ଖୁସିରେ ଆମ ହାତରେ ତାଙ୍କୁ ଦୁଇ ମୁଠା ଖାଇବାକୁ ଦେଲୁ, ଆଉ ସେ ନିଶ୍ଚିତ ଗ୍ରହଣ କଲେ, ଭାରି ଖୁସି ଲାଗିଲା। ପୂଜନ ତ ସିଏ ପୂଜା ମାନେ ପୂଜକ ସିଏ, ମାନେ ଭଗବାନଙ୍କ ପରେ ଯଦି ପୃଥିବୀରେ ଡାକ୍ତର ଅଛନ୍ତି, ତା ପୂର୍ବରୁ ମୋତେ ଲାଗେ ଅଛନ୍ତି ଚାଷୀ ଭାଇମାନେ ଅଛନ୍ତି। ତାଙ୍କମାନଙ୍କ ଦାନା ମିଳିଲେ ହିଁ ଜୀବନ ଆଗକୁ ଆଜ୍ଞା ଯାଇଥାଏ।
ମାନେ ଅନ୍ନଦାତାଙ୍କୁ ଆପଣ ଆଜି ଅନ୍ନ ଦଉଛନ୍ତି ନା?
ତାଙ୍କୁ ଆମେ ଦେବୁ କିଏ ତ ଖୁସିରେ କହିଲି ବା, ସେ ଆମ ହାତରେ ଦୁଇ ମୁଠା ଅନ୍ନ, ସିଏ ଯେଉଁ ଅନ୍ନ ଉତ୍ପାଦନ କରୁଛନ୍ତି ସେ ଦୁଇ ମୁଠା ଅନ୍ନରୁ ଆମେ ତାଙ୍କୁ ଖୋଇଦେଇକି ଆମେ ଟିକେ ସୌଭାଗ୍ୟ ଗର୍ବିତ କରିବା କଥା। ଆମେ ସେତିକି ପୁଣ୍ୟ କେଉଁଠି କାଳେ ମିଳିଯିବ ସେ ଆଶାଟା କରିବା କଥା।
ପଖାଳ ତ ଆମର କ'ଣ ଆମ ଓଡ଼ିଆ ମାଟିର ପେହଚାନ। ଆମ ଓଡ଼ିଆ ମାଟି ଯଦି ବାହାରେ ଜଣାଯାଇଛି, ତାହେଲେ ବହୁତ ବହୁତ ଭଲ ଜିନିଷରେ ମଧ୍ୟ ଜଣାଯାଇଛି। ତା ସହିତ ଆମ ଖାଇବାରେ ପଖାଳଟି ଗୋଟେ ନିଆରା ଖାଇବା ଆଣ୍ଡ ଯେଉଁଟାକି ଦେହ ପାଇଁ ମଧ୍ୟ ହିତକାରୀ। ଆଣ୍ଡ ବହୁତ ହି ଖୁସି ଲାଗୁଛି। ବହୁତ ବହୁତ ସାଧୁବାଦ ଜଣେଇବି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟକୁ ଏକ ସୁନ୍ଦର ପ୍ରୟାସ କରୁଥିବାରୁ। ଆଉ ଆମର ପଖାଳ ଦିବସ ଆଜି ଯେଉଁ ବିଶ୍ୱ ପଖାଳ ଦିବସକୁ ପାଳନ କରୁଛନ୍ତି, ଏତେ ବଡ଼ ଆକାରରେ ପାଳନ କରୁଛନ୍ତି, ଆପଣମାନେ ସବୁ ଦେଖିପାରିବେ। ଆଣ୍ଡ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ଡକା ହେଇଛି ଆଣ୍ଡ ଗୋଟେ ପଖାଳର ଆୟୋଜନ ମଧ୍ୟ କରାହେଇଛି। ତା ସହିତ ଆମର କିଛିଟା ସେଲିବ୍ରିଟିଜ୍ ମାନେ ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ୟୁଟ୍ୟୁବ୍ ଜଗତର ହଉ, କିଛି ମାନେ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆମେ ମଧ୍ୟ ଯୋଗଦାନ ଦେଇଛୁ, ବହୁତ ହି ଖୁସି ଲାଗୁଛି। ଆଣ୍ଡ ଅବିକା ଫିଲହାଲ ଭୋକରେ ତ ଅଛୁ, ପଖାଳଟି ଏବେ ମାଡ଼ ହବ। ଆଉ
କୁନ୍ତି ଭାଇ, ଆଉ ଗୋଟେ କଥା, ଆପଣ ଯେତେବେଳେ ଷ୍ଟୁଡିଓ ଗୀତ ଗାଇବା ପାଇଁ ଯାଆନ୍ତି, ପୂର୍ବରୁ ଟିକେ ପଖାଳ ଫଖାଳ ମାଡ଼ ହେଇଯାଏ ନା?
ନାଇଁ, ଜମା ନାଇଁ। ସେଇଟା ପଖାଳ ଖାଇଲେ କ'ଣ ହୁଏ ତାପରେ ତମେ ଜାଣିଛ, ଆଉ ଗୀତ ଗାଇ ହେବନି। ତ ଯେତେବେଳେ ଦିନ ବେଳେ ଡବିଂ ଥାଏ, ମୁଁ ବିଲକୁଲ ବି ପଖାଳ ଖାଏନି, କାରଣ ପଖାଳ ଖାଇଲା ପରେ ଶୋଇବାଟି ନିହାତି ଦରକାର। ଆଉ ନହେଲେ ଗାଡ଼ି ଚଲେଇ ଗଲାବେଳେ ମୁଁ ଶୋଇପଡ଼ିଥିବି। ବାକି ପଖାଳ ଖାଇବାଟି ଶାନ୍ତି ଲାଗେ ସବୁବେଳେ ନିଶ୍ଚିତ। ଆଉ ଯେହେତୁ ଖରାଦିନ ବି ଆସିଲାଣି, ଠିକ୍ ଟାଇମ୍ରେ ହିଁ ଆମର ପଖାଳ ଦିବସଟି ଆସିଛି। ଆଉ ଏବେଠୁ ପଖାଳ ମାଡ଼ ଆରମ୍ଭ ହେବ ଆଣ୍ଡ ଆଶା କରୁଛି ଭାଇମାନେ ମଧ୍ୟ ଏଠି ପଖାଳ ବଢ଼ିଆ ସେ ବାଡ଼େଇକି ଯିବେ। ଆଉ
ଆଚ୍ଛା, ଆପଣଙ୍କ ମାନେ ସ୍ତ୍ରୀଙ୍କ ହାତର ପଖାଳ କେତେ ବଢିଆ ଲାଗେ?
ସିଏ ହଁ, ପଖାଳ ତାଙ୍କର ହାତରେ ବି ଭଲ ଲାଗେ, ଦହି ପଖାଳ ସେ ବଢ଼ିଆ କରନ୍ତି। ସବୁଠି ସ୍ତ୍ରୀଟା ଆଡ଼୍ କରିବେ। ଆଉ
ଆଚ୍ଛା ଭାଇ, କୁହନ୍ତି ଯେ ପଖାଳ ଖାଇକି ଆପଣଙ୍କ ଗୀତ ଶୁଣିଲେ ଆପେ ଆପେ ନିଦ ହେଇଯାଏ। ଆପଣ କେବେ ସେମିତି ଆପଣଙ୍କ ଗୀତ ଶୁଣିକି ନିଦ ହେଇଛି?
ନାଇଁ, ମୋ ଗୀତ ଶୁଣିକି ମୁଁ କେବେ ସେମିତି ଶୁଣିକି ଶୁଏ ନାହିଁ। ମୋ ନିଜ ଗୀତ କେବେ ଶୁଣେନି, ମୁଁ ବାହାର ସିଙ୍ଗର୍ସ ମାନଙ୍କ ଗୀତ ଶୁଣେ।
କାହାର? ହ୍ୟୁମାନ ସାଗର?
ହଁ, ହ୍ୟୁମାନ ସାଗରଙ୍କ ଗୀତ ଶୁଣେ, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆହୁରି ବି ସିଙ୍ଗର୍ସ ମାନେ ଅଛନ୍ତି ଯାହାଙ୍କ ଗୀତ ଶୁଣେ। ବାକି ପଖାଳ ଖାଇକି ମୁଁ କେବେ ଗୀତ ଶୁଣିନି। ପଖାଳ ଖାଇଲେ ଅଟୋମେଟିକ୍ ନିଦ ଆସିଯିବ, ଆଉ ଗୀତ ଶୁଣିବା ଦରକାର ନାହିଁ।
ଓକେ, ତଥାପି ଗୋଟେ ଗୀତ ଆମେ ଶୁଣିଲେ
ଆଉ ଯେହେତୁ ପଖାଳ ପାଇଁ, ପଖାଳ ଗୋଟେ ଅନ୍ନ, ଅନ୍ନରୁ ଆମର ଚାଷୀମାନଙ୍କର ଦ୍ୱାରା ଯେଉଁ ଭାତ ଆମେ ଖାଉଛୁ, ସେଇ ଉପରେ ଜୟ ଜଗନ୍ନାଥ ଟ୍ରଷ୍ଟ ଯେହେତୁ ନାଁଟି ଅଛି ଆଣ୍ଡ ଜଗନ୍ନାଥଙ୍କ ମାଟିର ଖାଇବା, ତ ସେଇଠୁ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ପଖାଳ ପାଇଁ ଡେଡିକେଟ୍ କରୁଛି।
ପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ଆମକୁ ଦି ଗୁଣ୍ଡା ଖାଇବା ମିଳୁଛି। ଆଣ୍ଡ ଆଜି ଏତେ ସୁନ୍ଦର ଦିନଟିଏ ବିଶ୍ୱ ପଖାଳ ଦିବସରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଗୋଟେ ସୁନ୍ଦର ଆୟୋଜନ ମଧ୍ୟ କରିଛନ୍ତି ପଖାଳ ଦିବସ। ସୋ ଆମେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟିକୁ ଆଗକୁ ନେବା, ପଖାଳ ଖାଇବା ଆଣ୍ଡ ସମସ୍ତେ ମଜା କରିବା।
ନାଇଁ, ଭଲ ଲାଗେ।
ଆମ ପିଲାମାନେ, ଆମ ଯୁବପିଢ଼ି ମାନେ ପଖାଳ ଖାଇବା କେତେ
ଭଲ।
କଥା କହି ତମେ ରେକର୍ଡିଂ କରି ଛାଡ଼ିବ ନା?
ଭାଇ, ଆଜି ପଖାଳ ଦିବସ।
ହଁ।
ଯେ ତମେ ଯୋଉ ଏତେ ପତଳା ହେଇଛ, ସେଥିପାଇଁ ପଖାଳ ଦାୟୀ?
ପଖାଳ ହେଉଛି ଆମ ଓଡ଼ିଆର ମାନେ ମେନ୍ ଡିସ୍ ପଖାଳ। ଆଉ ପଖାଳ ଖାଇଲେ ମାନେ ମୋ ଭଳିଆ ଗୁଲୁଗାଲିଆ ହବ। ଆଉ କଟକର ଖାନଦାନୀ ଚେହେରା ହେଉଛି ଗୁଲୁଗାଲିଆ। ଆଉ ଯଦି କଟକରେ ତମେ ଗୁଲୁଗାଲିଆ ହେଇନ ନା, ଜୀବନରେ କିଛି କରିନ। ବାସ୍, ପଖାଳ ଖା, ଗୁଦୁଲୁ ଗାଦୁଲୁ ରୁହ।
କେତେ କେତେ ଡେଲି ପଖାଳ କେତେ ଖାଅ?
ପୁରା ବେଲାଏ।
ହେଲେ ଆଚ୍ଛା, ବୋଉ କଣ କୁହନ୍ତି ଆପଣଙ୍କୁ, ଆପଣଙ୍କ ବୋଉ?
ବୋଉ ମୋତେ କହନ୍ତି, ପୁଅ ଯଦି ବଳବାନ ହବାର ଅଛି ପଖାଳ ଖା, ବଳଶାଳୀ ହ, ଏତେ ଚଗଲାମି ହଅନି, ପଖାଳ ଖା।
ଆଚ୍ଛା, ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି?
କ'ଣ ଲାଗୁଛି?
ହେଇନାହାନ୍ତି ଲାଗୁଛି।
ମାନେ କ'ଣ ଲାଗୁଛି ଆପଣଙ୍କୁ?
ବାହା ହେଇନାହାନ୍ତି।
ହେଇନାହାନ୍ତି ତ? ହେଇନାହିଁ। ଦେଖି ତ ତାହେଲେ ଦୁଇ ତିନିଟା ବାହା ହେଇ ପଡ଼ିବା, କ'ଣ ଅଛି? ବାହା ହେବାରେ କ'ଣ ମନେ ଅଛି? ଯଦି ଆଗ ସ୍ତ୍ରୀ ରାଜି ହେଇଯିବ, ତା ପଛରେ ପଛରେ ବାହା ହେଇଯିବା। ସିଏ ଯଦି ରାଜି ହେବ, ଆଉ ପଛରେ ବାହା ହେଇଯିବା।
ତାମାନେ ଆପଣ ବାହା ହେଇଛନ୍ତି?
ନା, ହେଇନି, ହେବି, ଆଗକୁ ପ୍ଲାନିଂ ଚାଲିଛି। ଏ ଗୁଦୁଲୁ, ଆଜିକାଲି ଝିଅମାନେ ଜାଣିନ, ଟିକେ ହ୍ୟାଣ୍ଡସମ୍ ଦରକାର। ଆମେ ତ ହ୍ୟାଣ୍ଡସମ୍ ନୁହଁ ନା। ବାସ୍, ବୋଧେ ଆପଣଙ୍କ ପାଖରେ ପଟି ଯାଇପାରନ୍ତି, କାରଣ ଗୁଦୁଲୁ ଗାଦୁଲିଆ ନାହାନ୍ତି ନା।
ଆଚ୍ଛା, ଜୟ ଜଗନ୍ନାଥ ସେବା ସମିତି ତରଫରୁ ଆଜି ଯୋଉ ପଖାଳ ଦିବସ ପାଳନ କରାଯାଉଛି, ତାକୁ ନେଇ କଣ କହିବେ?
ଜୟ ଜଗନ୍ନାଥ ସେବା ସମିତି ସେ ଗୋଟେ ଏଡ଼େ ବଡ଼ ନାଁ, ବ୍ରାଣ୍ଡ ଗୋଟେ କହିବାକୁ ଗଲେ ବ୍ରାଣ୍ଡ। ଆଉ ସିଏ ଯାହା ବି କାମ କରୁଛି, ମୁଁ ବି ସେ ଗ୍ରୁପ୍ର ଗୋଟେ ମେମ୍ବର। ମୁଁ ଆଗ ଏଇଥିପାଇଁ ଖାଇଗଲି ଯେ ମୁଁ ବାବା ଆଗ ଖାଇବି, ସେଇପାଇଁ ଖାଇଲି। ଆମ ଗ୍ରୁପ୍ ଏତେ କାମ କରୁଛି ଆଉ ଏତେ ଲୋକଙ୍କ ସେବା କରୁଛି, ତା ଦେହରେ ଏଇ ପଖାଳ ଦିବସ ଏଇଟା ହେଉଛି ଆମ ଓଡ଼ିଆର ଯେଉଁ ମାନେ ମେନ୍ ମୂଳଦୁଆ।
ପଖାଳ କଥା ଶୁଣିଲେ
ବାସ୍, ପାଟିରୁ ଅଟୋମେଟିକ୍ ଲୋକ ଯେମିତି ଗୁପଚୁପ ନାଁ ଶୁଣିଲେ ଝିଅ ପିଲାଙ୍କ ନାଳ ଗଳିଯାଏ, ଚାଟ୍ ଶୁଣିଲେ ନାଳ ଗଳିଯାଏ, ସେମିତି ପଖାଳ କଥା କହିଲେ ଆମ ଓଡ଼ିଆ ଲୋକଙ୍କର ଟିକେ ଶୁଖୁଆ ହେଇଯାନ୍ତାନି, ଟିକେ ବଡ଼ିଚୁରା ହେଇଯାନ୍ତାନି, ତା ଦେହରେ କାକୁଡ଼ି ପିଆଜର ଆଉ ଯେଉଁ ମଜା, ତା ଦେହରେ ଏ ଯେଉଁ କଞ୍ଚା ଲଙ୍କା, ଓ ଆଉ ବେଲାଇ ଦେବି କି?
ଆପଣଙ୍କର ପଖାଳ ଖାଆନ୍ତି ନା ଖାଆନ୍ତିନି?
ମୁଁ ଖାଏ।
ଖାଲି ପିଲା ଛୁଆଙ୍କୁ ଦେଇଦିଅନ୍ତି, ଆପଣ ନିଜେ ଖାଆନ୍ତି?
ନା, ମୁଁ ବି ଖାଏ।
ପଖାଳ ଖାଇଲେ ଆମକୁ ଏତେ ନିଦ କାହିଁକି ଲାଗେ?
ମୁଁ ଜାଣିନି।
ପଖାଳ ସାଙ୍ଗରେ କଣ ଖାଇବାକୁ ଭଲ ଲାଗେ?
ମୋତେ ଆଳୁ ଭର୍ତ୍ତା ଆଉ ବଡ଼ିଚୁରା, ଶାଗ ଭଜା।
ଭାଇ, କଣ ଏଠି ଚାଲିଛି?
ଆଜି ଆମର ଜୟ ଜଗନ୍ନାଥ ସେବା ସମିତିର ଟ୍ରଷ୍ଟର ପଖାଳ ଦିବସ ପାଳନ କରାଯାଉଛି। ଆମ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ ଆମ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର, ଯେଉଁଟାକି ପୁରା ସ୍ପେଶାଲି ଓଡ଼ିଆମାନଙ୍କର ଖାଦ୍ୟ ପଖାଳ, ମାଛ ଭଜା, କାକୁଡ଼ି, ବଡ଼ି ଚୁରା, ଆମ ଓଡ଼ିଆ ସଂସ୍କୃତିର।
ଯେ ତମେ ତାହେଲେ କୋଉ ବିଭାଗର ମନ୍ତ୍ରୀ ଅଛ?
ମୁଁ କେଉଁ ବିଭାଗର ନାହିଁ, ମୁଁ ଗୋଟେ ଓଡ଼ିଆ ପିଲା, ତ ମୁଁ ଓଡ଼ିଆ ଖାଦ୍ୟକୁ ଭଲ ପାଏ।
ମାଛ କେତେ ରେଟ୍ କଣ ଅଛି, କଣ ନାହିଁ?
ମାଛ ଅବିକା ତ 200 ଟଙ୍କା କେଜି ଆମର ରୋହି ମାଛ।
ଯେ ଏଇଟାକୁ ମାଗଣା ଦିଆହଉଛି ନା ୟା ପାଇଁ ପଇସା ଦେବାକୁ ପଡୁଛି?
ନା ନା, ଏଇଟା ପୁରା ମାଗଣା, ଜୟ ଜଗନ୍ନାଥ ସେବା ସମିତିରୁ ପୁରା ମାଗଣା। ଆମର ଆଉ ଗୋଟେ ଭଲ ପ୍ରୟାସ ଜୟ ଜଗନ୍ନାଥ ସେବା ସମିତି ଫାର୍ଷ୍ଟ ଟାଇମ୍ କଲା, ଆମର ଚାଷୀମାନଙ୍କୁ ଆଣିକିରି ଖାଇବାକୁ ଦେଇ ତାଙ୍କୁ ସମ୍ମାନ ସହ ସମ୍ମାନ ପତ୍ର ଦେଇ ତାଙ୍କୁ ଖୁଆଇ, ଯେଉଁଗୁଡ଼ା ବହୁତ ବଡ଼ ନିଆରା ପ୍ରୟାସ ଜୟ ଜଗନ୍ନାଥ ସେବା ସମିତି। Thank you.
ଭାଇ, କଣ ଏତିକି ଭାତ କାହିଁ, ଡାଲି କାହିଁ?
ଭାତ ଆମର ଯେମିତି ଜାଣିଥିବେ, ଆଜି ବିଶ୍ୱ ପଖାଳ ଦିବସ, ତ ଆମ ଜୟ ଜଗନ୍ନାଥ ସେବା ସମିତି ତରଫରୁ ଆଜି ଆମେ ପାଳନ କରୁଛୁ। ସେଭଳି ଦେଖୁଥିବେ, ସେଇଠୁ ପଖାଳ ଡାଇରେକ୍ଟ ଯାଉଛି। ଆଉ ଗୋଟିଏ ପ୍ଲେଟ୍ରେ ଆମର ସବୁ ଜିନିଷ ଖାଦ୍ୟ, ଯେମିତି ଆଳୁ, ବଡ଼ିଚୁରା, ଶାଗ, ମାଛ, କାକୁଡ଼ି, ସାଲାଡ଼ ସବୁ ଏକା ସାଙ୍ଗେ ଗୋଟେ ପ୍ଲେଟ୍ରେ ଦିଆଯାଉଛି।
ପୂର୍ବରୁ ଶୁଣୁଥିଲୁ ଆପଣ କହୁଥିଲେ ସାଲାଡ ସାଲାଡ, କଣ ହଉଛି ଏଠି, କଣ ଅଛି?
ଆଜ୍ଞା। ନାଇଁ, ଏଠି ଟିକେ ମାଛଟା ଟିକେ ସବଳ, ଏଇଗୁଡ଼ା ଟିକେ ଦୁର୍ବଳ ହେଇଯାଇଛି। ଆଉ ସାଧା ପାଟି ଟିକେ ଖାଉଛନ୍ତି, ନହେଲେ ମାଛଟା ଟିକେ ଡିମାଣ୍ଡଟା ବଢ଼ିଯାଇଛି ପଖାଳ ସହିତ।
ଓକେ, ଜୟ ଜଗନ୍ନାଥ ସେବା ସମିତିର ଆଜି
ସମସ୍ତେ
ଆପଣ ସବୁ ବସିଛନ୍ତି, ଗୋଟେ ପରିବାର ଭଳି ଲାଗୁଛି।
ଆମେ ଯାହା ବି କରୁ ସବୁ ଗୋଟେ ପରିବାର ମିଶିକି କରୁ। ଆଉ ଆଜିକାଲି ତ ଇଂରାଜୀରେ ସବୁ ତ ପର୍ବ ପାଳନ ହେଉଛି, କିନ୍ତୁ ପଖାଳ ଦିବସ ଆମ ଓଡ଼ିଶାର ପର୍ବ, ଆମେ ତାକୁ ପାଳନ କରିବା ନିହାତି କଥା, ସବୁଆଡ଼େ ହେବା କଥା ଏମିତି ପ୍ରକାର।
ଭାଇ, ଆପଣ
ଭାଇ, ଆଳୁ ଚଟଣିଟା ଟିକେ ଯାଉନି ତ, ସେଥିପାଇଁ ଟିକେ ଆଇଁଷ ଉପରେ ମାଡ଼ ଅଛି।
କାହିଁକି?
ରବିବାରଟା ଆଜି ଅଛି ଯେହେତୁ, ସେଥିପାଇଁ ମାଛ ଉପରେ ଟିକେ ଅଧିକ ମାଡ଼ ଅଛି।
ଆଚ୍ଛା, ମାନେ ମାଛଟା ବେଶୀ କିଏ, ପୁଅ ନା ଝିଅ ଖାଉଛନ୍ତି?
ସେମିତି କିଛି ନାହିଁ, ସବୁ ମିଶେଇ ମାଶେଇ ଖାଉଛନ୍ତି ମାଛଟା। ଆଳୁ ଚଟଣି ଟିକେ ସ୍ଲୋ ଅଛି ଆଉ।
ପଖାଳ ସାଙ୍ଗରେ ଆଳୁଟା ବେଶୀ ଯାଏ ବୋଧେ।
ବେଶୀ ହଁ, ଏଠି ଟିକେ ମାଛଟା ଅଛି ତ, ସେଇଥିରୁ ପଖାଳଟା ଆଳୁ ଚଟଣି ଟିକେ ସ୍ଲୋ ହେଇଯାଇଛି ଆଉ, ସେଥିପାଇଁ ଆଉ।
ଆଚ୍ଛା ଭାଇ, ଆପଣଙ୍କ ଫାଙ୍କା?
ଫାଙ୍କା ନାହିଁ, ପୁରା ଫୁଲ୍ ଭିଡ଼ ଅଛି ଯେ ଆଉ ଟିକେ ଗୋଟେ ବ୍ୟାଚ୍ ବସିଛନ୍ତି, ଆଉ ଗୋଟେ ବ୍ୟାଚ୍ ପାଇଁ ରେଡ଼ି ପ୍ରିପାରେସନ୍ ଚାଲିଛି।
ଆପଣ କିନ୍ତୁ ଗୋଟେ ବଢିଆ ଆଇଟମ ଧରିଛନ୍ତି, ନାଇଁ କି? କଣ ସେ ଆଇଟମ ଆଉ
ବଡ଼ ମୋର ତ ଏଇଟା ଫେଭରେଟ୍ ଜିନିଷ। ଏଇଟା ହେଉଛି ବଡ଼ି ବାଦାମ ଚଟଣି। ବଡ଼ି ବାଦାମ ପୁରା ପିଆଜ ରସୁଣ ପଡ଼ିକି ପୁରା ଗୋଟେ ଅଲଗା ପ୍ରକାର ପ୍ରିପାରେସନ୍ ହେଇଛି। ଆଉ ଆଜି ପୁରା ପଖାଳ ସାଙ୍ଗକୁ ପୁରା।
ଭାଇ, ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି?
ବାହା ହେଇନି। ମା ହାତ ରନ୍ଧା ଇଏ ସବୁ ସମାନ।
ଯେ ବାହା ହେଲା ପରେ ଏମିତି ମିଳିବ ତ?
ମିଳିବ ନିଶ୍ଚିନ୍ତ।
ଓକେ। ଭାଇ, ଆପଣ ଗୋଟେ ପୁଷ୍ଟିକର ଖାଦ୍ୟ ଧରିଛନ୍ତି ନାଇଁ?
ଆଜ୍ଞା।
କଣ ଖାଦ୍ୟ ନାଁଟା?
ଶାଗ।
ଶାଗ। କୋଉ ଶାଗ?
କୋଶଳା ଶାଗ।
କୋଶଳା ଶାଗ। କଣ ଏ କୋଶଳା ଶାଗର ମହିମା ଆଜି କଣ ହଉଛି?
କୋଶଳା ଶାଗରେ ବଡ଼ି ଫଡ଼ି ପଡ଼ିକି ପୁରା ମାନେ ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଆଉ କଥାରେ ଅଛି ଶାଗ ପଖାଳ।
ଆଇଁଷଟା ବେଶୀ ଯାଉଛି ନା ଶାଗଟା ବେଶୀ ଯାଉଛି?
ଆଇଁଷ ତ ସମେତ ଆଇଁଷଟାକୁ ଇଏ କରନ୍ତିନି, କିନ୍ତୁ ଶାଗ ସାଙ୍ଗରେ, ଏଇ ଯେଉଁ ପଖାଳ ସାଙ୍ଗରେ ଶାଗ, ବଡ଼ିଚୁରା, ଆଳୁ ଚଟଣି, ଏଇଟା ହେଲା ମେନ୍ ଜିନିଷ। ତା ସାଙ୍ଗରେ ଆମର ଅଛି ଗୋଟେ ଚଟପଟି ଆଇଟମ୍ କାକୁଡ଼ି। ଆଉ ଗୋଟେ ଆମ ଦିଦି ଗୋଟେ ସ୍ପେଶାଲ ଗୋଟେ ଆଇଟମ୍ ଗୋଟେ କରିଥିଲେ, ସେଇଟା ହେଲା ଶୁଖୁଆ। ସେଇଟା ଅଛି, ଲୋକମାନେ ଯେଉଁମାନେ ଶୁଖୁଆ ଖାଇବାକୁ ଇଏ କରୁଛନ୍ତି ତାଙ୍କମାନଙ୍କୁ ଆମକୁ ଦିଆହେଉଛି।
ଭାଇ, ଆପଣଙ୍କୁ କଣ ଟୋଟାଲ ଯାଇନି ନା କଣ ଏତେ ସବୁ ଧରିକି ବସିଛନ୍ତି?
ନାଇଁ, ଦୁଇଟା ଡିସ୍ ସରିଲାଣି। ଏଇଠୁ ତ ଆରମ୍ଭ, ଦେଖୁଛନ୍ତି ତ କୋଉ ପର୍ଯ୍ୟନ୍ତ ଶେଷ।
ମାନେ ସବୁଠୁ ବେପାର ହଉଛି ତମରି?
ଓ ପୁରା ବେପାର ମାନେ ଟୋଟାଲ ପୁରା ବିଛେଇ ଯାଇଥିଲା ପୁରା। ରଜ ବା ଆମର ଏଇଠି ପଖାଳରୁ ତ ଆରମ୍ଭ, ପୁରା ଶେଷ ସେଇ ପର୍ଯ୍ୟନ୍ତ ଆଉ।
ଆଚ୍ଛା, ଏଇଟା କଣ ଟଙ୍କ ତୋରାଣୀ ନା?
ନାଇଁ, ଏଇଟା ହେଲା ପାଣି, ଏଇଟା ହେଲା କାଠୁଆ। ଏଇଠି ତ ମିଶିକି ଅଛି ଆଉ ଦୁଇଟା ଯାକ ଆଉ।
ଆଉ ଥରେ ଟିକେ ଯିବା ସେଇଟା।
ଏଇଟା ହେଲା ପାଣି, ଏଇଟା ହେଲା କାଠୁଆ।
କୋଉଟା ତମକୁ କୋଉଟା ବେଶୀ ଭଲ ଲାଗୁଛି?
ଦୁଇଟା ଯାକ ତ ସବୁ ଭଲ ଲାଗୁଛି ଆମକୁ ଆଉ।
ଆଚ୍ଛା, ତମେ ଖାଇଲଣି ନା ଖାଇନ?
ନା, ଖାଇନୁ ଅବିକା। ସବୁ ଲୋକ ଖାଇସାରିଲା ପରେ ତାପରେ ଆମେ ଖାଇବୁ ଆଉ।
ଆଚ୍ଛା, ଜୟ ଜଗନ୍ନାଥ ସେବା ସମିତି କଥା ପାଇଁ କଣ?
ସିଏ ତ ଆମର ସବୁ କିଛି ଆଉ ତା ବିନା କିଛି ନାହିଁ କିଛି ଆଉ ଜୀବନଟା ଅଧୁରା। ଜୟ ଜଗନ୍ନାଥ ସେବା ସମିତି ପାଇଁ ଜୀବନଟା ଅଧୁରା ପୁରା।